ଓଡ଼ିଶାରେ ଇତିହାସ ରଚିଲା ସୌମେନ ଅଗରବତୀ। ନିଜ ଗ୍ରାହକଙ୍କୁ ନେଇ ନିଆରା ଢଙ୍ଗରେ ପାଳନ କଲା ଗ୍ରାହକ ସମ୍ମିଳନୀ। ରାଜ୍ୟର ସମସ୍ତ ଜିଲ୍ଲାରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାହକ ଏକାଠି ହୋଇ ଭାବର ଆଦାନ ପ୍ରଦାନ କରିଛନ୍ତି। ଅନେକ ଧୂପ ପ୍ରସ୍ତୁତ ସଂସ୍ଥା ଥିଲେ ସୁଦ୍ଧା ଏପରି ସଂଯୋଗ ଆଜି ଯାଇ ଦେଖିବାକୁ ମିଳିନଥିଲା। ଏହା ରାଜ୍ୟରେ ଇତିହାସ ସୃଷ୍ଟି କରିଥିବା କଥା ଗ୍ରାହକଙ୍କ ମୁହଁରେ ଥିଲା। ଏହି ଉପଲକ୍ଷେ ଏକ ବଡ଼ ଘୋଷଣା ମଧ୍ୟ କରିଛି କମ୍ପାନୀ। ଆଗାମୀ ବର୍ଷରେ ବ୍ୟବସାୟରେ ସହଯୋଗ କରୁଥିବା ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବ ଆକର୍ଷଣୀୟ ଅଫର। ପ୍ରଥମ ପୁରସ୍କାର ଏଲ୍ଇଡି ଟିଭି ଥିବାବେଳେ ଦ୍ୱିତୀୟ ପୁରସ୍କାର ହୋମ୍ ଥିଏଟର ରହିଛି। ସେହିପରି ତୃତୀୟ ପୁରସ୍କାର ଇଣ୍ଡକ୍ସନ ଚୁଲା ରହିଛି। ଏହା ସହ ଅନ୍ୟ 30 ଜଣ ଗ୍ରାହକଙ୍କୁ କମ୍ପାନୀ ପକ୍ଷରୁ ଆକର୍ଷଣୀୟ ପୁରସ୍କାର ଦିଆଯିବ। ସୌମେନ ଅଗରବତୀ 2006 ମସିହାରୁ ନିଜ ଯାତ୍ରା ଆରମ୍ଭ କରିଥିଲା। ନିଜ ବ୍ୟବସାୟ କରି ଆଗକୁ ବଢ଼ିବା ସହ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ ଆରମ୍ଭ କରିଥିଲା କମ୍ପାନୀ। ଏଥିପାଇଁ ପ୍ରଥମେ ଧୂପ ମେସିନ୍ ଲୋକଙ୍କୁ ବିକ୍ରି କରି ତାଙ୍କ ଦ୍ୱାରା ପ୍ରସ୍ତୁତ ଧୂପକୁ ନିଜେ କିଣିଥିଲା ମଧ୍ୟ। ଆରମ୍ଭରୁ ଦୁଇଟି ମେସିନ୍ ଏବଂ ଦୁଇଟି ସ୍ଥାନରୁ ଆରମ୍ଭ ହୋଇଥିବା ଏହି ସଂସ୍ଥା ଧୀରେ ଧୀରେ ନିଜର ପରିସୀମା ବଢ଼ାଇବା ଆରମ୍ଭ କରିଥିଲା। 18 ବର୍ଷ ମଧ୍ୟରେ ରାଜ୍ୟର ପ୍ରତି ଜିଲ୍ଲା ଏବଂ ବ୍ଲକରେ ପହଞ୍ଚି ପାରିଛି ସୌମେନ ଅଗରବତୀ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ପରିବାରରେ ରୋଜଗାର ଯୋଗାଇ ହସ ଖେଳିବାରେ ସକ୍ଷମ ହୋଇଛି ସଂସ୍ଥା।
ମେନଲି ଯଦି କହିବି, ମୋ ଜର୍ଣ୍ଣି ସୌମେନ ଅଗରବତୀରେ, ମୋତେ ସୌମେନ ଅଗରବତୀକୁ ଆସିବାର 3 ଇୟର୍ସ ହେଇଗଲାଣି ଆଉ ମୁଁ କଣ୍ଟିନ୍ୟୁଅସଲି କାମ କରୁଛି। ବହୁତ ସାରା କଷ୍ଟମର୍ସ ଅଛନ୍ତି, ବହୁତ ଭଲ ଭଲ କଷ୍ଟମର୍ସ ବି ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ କଣ୍ଟାକ୍ଟରେ ଅଛି, କଥାବାର୍ତ୍ତା କରୁଛି। ପଜିଟିଭଲି ଏଠି ବି କିଛି ପ୍ରେଜେଣ୍ଟ ଅଛନ୍ତି, କିଛି ଆସିପାରିନାହାନ୍ତି କୌଣସି କାରଣବଶତଃ। ବାକି ରହିଲା କାମ କଥା, ଡିଫିକଲ୍ଟିଜ ଆମ କାମ ହେଲା ସେଇଟା କି ଆମେ କଷ୍ଟମରଙ୍କର କ୍ୱେରିକୁ କ୍ଲିୟର କରିବୁ। ତ ଆମେ ତାକୁ ଯେତେ କନଭିନ୍ସ କରିପାରିବୁ, ସେଇଟା ସେଇ ହିସାବରେ ସେ କଷ୍ଟମର କନଭିନ୍ସ ହେଇକି ମେସିନ୍ ପରଚେସ୍ କରିବ। ମେନଲି ଆମ ପ୍ରଫେସନ ସେଇଟା and I respect for that. ଆଉ ଗୋଟେ ଜିନିଷ ହେଲା କି ଆପଣମାନେ ଯୋଉ କାମ କରିଛନ୍ତି ଆପଣ, ଆମେ ବି ଜାଣିଛୁ କି ଆପଣମାନେ ବହୁତ ସାରା ଡିଫିକଲ୍ଟିଜ ଫେସ୍ କରିଛନ୍ତି। ଷ୍ଟାର୍ଟିଂରୁ ଯେତେବେଳେ ଆପଣମାନେ କାମ କରୁଛନ୍ତି, ବହୁତ ସାରା କମ୍ପ୍ଲେନ୍ ବି ଆସିଛି। ତା ବାଦ ବି ଆପଣମାନେ ସମସ୍ତେ ଆମକୁ ସପୋର୍ଟ କରୁଛନ୍ତି, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ବାକି ଜିନିଷ ରହିଲା କି ଡିପେଣ୍ଡ କରୁଛି, ଆମେ ଖୁସି ଅଛୁ ଆପଣମାନେ ଆମ ସହିତ ଅଛନ୍ତି। ଆଗକୁ ବି ଏମିତି ରୁହନ୍ତୁ। ଯୋଉମାନେ ଆସିନାହାନ୍ତି ସେମାନଙ୍କୁ ବି କହିବେ, ଭିଡିଓ ଦେଖିବେ। ଆପଣମାନେ ଆସିପାରିନାହାନ୍ତି, ହୋପଫୁଲି ଆପଣମାନେ ସେମିତି କାମ କରୁଥାନ୍ତୁ, ଆମ ସହିତ ଲଙ୍ଗ ଟାଇମ୍ ପର୍ଯ୍ୟନ୍ତ କନେକ୍ଟେଡ ଥାନ୍ତୁ।
ଏପରି ସ୍ଥଳେ ଅନେକ ଲୋକ ଧୂପ କମ୍ପାନୀ ନାମରେ ଅନେକ ଅଭିଯୋଗ ମଧ୍ୟ ଆଣିଥାନ୍ତି। ମାତ୍ର ଆଜି ଯାଏ ସମସ୍ତ ବାଧା ବିଘ୍ନକୁ ସାମ୍ନା କରି ଆଗକୁ ବଢ଼ି ଚାଲିଛି କମ୍ପାନୀ। ଆଗକୁ ନୂଆ ଯୋଜନା ସମେତ କିଛି ନୂଆ ଅନୁଭୂତି ସାଉଁଟିବା ପାଇଁ ପ୍ରସ୍ତୁତି ଉପଲକ୍ଷେ ଆଜିର ବନ୍ଧୁ ମିଳନ ହୋଇଥିଲା। ଗ୍ରାହକମାନେ କମ୍ପାନୀ ଏବଂ ନିଜ ଉନ୍ନତି ପାଇଁ ଆଗାମୀ ଦିନରେ କ'ଣ କ'ଣ କରାଯିବ ସେ ନେଇ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର ଉପସ୍ଥିତ ହୋଇ ସ୍ପେଶିଆଲ ଅଫର ଘୋଷଣା କରିଥିଲେ। କାର୍ଯ୍ୟକ୍ରମକୁ ଅନୁଷ୍ଠାନର କର୍ମଚାରୀ ସନ୍ତୋଷ ସିଂ, ଦୀପାଞ୍ଜଳି ଜେନା, ସ୍ମୃତି ପ୍ରଜ୍ଞା ପ୍ରିୟଦର୍ଶିନୀ, ଜ୍ୟୋତିର୍ମୟୀ, ଶାଶ୍ୱତୀ ସମେତ ସୁନୀଲ, ସମୀର ଏବଂ ମୋହନ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ଅର୍ପିତା ଜେନା ରହିଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।